ବିପୁଳ ପରିମାଣର ଏକ୍ସପାୟରି ବ୍ରେଡ୍, ବିନା ତାରିଖରେ ପ୍ରସ୍ତୁତ ଆମିଷ ଖାଦ୍ୟ, ଫ୍ରାଏଡ୍ ରାଇସ୍, ଏମିତି ଅନେକ ନିମ୍ନମାନର ଖାଦ୍ୟ ଲାଗିଛି ସିଏମ୍ସି ହାତରେ। ଉପରୁ ଚକାଚକ ଦେଖାଯାଉଥିବା ରେଷ୍ଟୁରାଣ୍ଟ କେଏଫ୍ସିରୁ ଆଜି ଜବତ ହୋଇଛି ନିମ୍ନମାନର ଖାଦ୍ୟ। କଟକ ବାଦାମବାଡ଼ି ସେଣ୍ଟରରେ ରହିଛି କେଏଫ୍ସି। ଏହି ରେଷ୍ଟୁରାଣ୍ଟକୁ ଅନେକ ଲୋକେ ପସନ୍ଦ କରିଥାନ୍ତି। ବଡ଼ ବଡ଼ିଆଠୁ ଆରମ୍ଭ କରି ଦୂର ଦୂରାନ୍ତରୁ ଆସୁଥିବା ଲୋକେ ଏଠୁ ବିଭିନ୍ନ ପ୍ରକାରର ସୁଆଦିଆ ଖାଦ୍ୟ ଖାଇଥାନ୍ତି। କିନ୍ତୁ ସୁଆଦିଆ ଖାଦ୍ୟ ନାଁରେ ରେଷ୍ଟୁରାଣ୍ଟ ମାଲିକ ଯେ ଆପଣଙ୍କୁ ଅଖାଦ୍ୟ ଦେଉଛନ୍ତି, ତାହା ଆପଣ ସହଜରେ ଜାଣିପାରନ୍ତି ନାହିଁ। ତେବେ ରେଷ୍ଟୁରାଣ୍ଟରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ଆସିବା ପରେ ଅଚାନକ ଚଢ଼ାଉ କରିଥିଲା ଖାଦ୍ୟ ସୁରକ୍ଷା ଟିମ୍ ଏବଂ ଟିମ୍ ହାତରେ ଲାଗିଥିଲା ଫିମ୍ପି ମରା ଖାଦ୍ୟ, ଏକ୍ସପାୟରି ହୋଇଯାଇଥିବା ଭେଜ୍ ଓ ନନ୍ଭେଜ୍ ପ୍ୟାକ୍ ଖାଦ୍ୟ। ପରୀକ୍ଷା ପାଇଁ ଏହି ଖାଦ୍ୟର ନମୁନା ଲ୍ୟାବକୁ ପଠାଯିବ। ସେଠାରୁ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି।